ମାଡ଼ି ଆସୁଛି ବିପଦ। ଆଗକୁ ସାଂଘାତିକ ହେବ ପ୍ରାକୃତିକ ବିପର୍ଯ୍ୟୟ। ଭବିଷ୍ୟତରେ ଉତ୍କଟ ହେବ ସମସ୍ୟା। ମାଡ଼ି ଆସିବ ତୁହାକୁ ତୁହା ପ୍ରାକୃତିକ ବିପର୍ଯ୍ୟୟ। ପ୍ରତିବର୍ଷ ସାମ୍ନା କରିବାକୁ ପଡ଼ିବ 500ରୁ 600 ପ୍ରାକୃତିକ ବିପର୍ଯ୍ୟୟ। ଏପରିକି ସତର୍କବାଣୀ ଶୁଣାଇଛି ଜାତିସଂଘ। ଜଳବାୟୁ ପରିବର୍ତ୍ତନ ସମ୍ପ୍ରତି ମାନବ ସମ୍ପତ୍ତି ପାଇଁ ସବୁଠାରୁ ଖରାପ ପ୍ରଭାବ ସୃଷ୍ଟି କରିଛି। ଏହାର ପ୍ରଭାବରେ ପ୍ରାକୃତିକ ଏତେ ବିପର୍ଯ୍ୟୟ ବଢ଼ି ଚାଲିଥିବା ବେଳେ ଆଗକୁ ଏହି ସ୍ଥିତି ବଢ଼ି ଚାଲିଥିବ ବୋଲି ଜାତିସଂଘ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଗାମୀ ଦିନରେ ସାରା ବିଶ୍ୱ ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ବର୍ଷକୁ 560 ଥର ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼େ ବୋଲି ଜାତିସଂଘର ଏକ ରିପୋର୍ଟର ସୂଚନା ଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ 5 ବର୍ଷ ସୁଦ୍ଧା ବିଶ୍ୱକୁ କଠିନ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ। 2030 ସୁଦ୍ଧା ପୁରା ବିଶ୍ୱ ବର୍ଷକୁ 360ଟି ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ ବୋଲି ମିଳିତ ଜାତିସଂଘର Office for Disaster UNDRR ପକ୍ଷରୁ ରିପୋର୍ଟର ଚେତାବନୀ ଜାରି କରିଛନ୍ତି। ଆଗକୁ ବିଶ୍ୱ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ପ୍ରକୃତିର ତାଣ୍ଡବ ଯୋଗୁଁ କେଉଁଠି ବନ୍ୟା, ବାତ୍ୟା ଭଳି ଜଟିଳ ସମସ୍ୟା ଦେଖାଯିବ। ଏହା ବ୍ୟତୀତ ପୃଥିବୀରେ ଥିବା ଅନେକ ଅଦୃଶ୍ୟ ମହାମାରୀ ଓ ରାସାୟନିକ ଦୁର୍ଘଟଣା ଭଳି ବିପଦଜନକ ସମସ୍ୟାର ସାମ୍ନା କରିବ ବିଶ୍ୱ। ବର୍ଷକୁ 360ଟି ବିପର୍ଯ୍ୟୟ ସମ୍ମୁଖୀନ କରିବ ବିଶ୍ୱ। ଦିନକୁ ଏକାଧିକ ବିପଦ ସହନ କରିବ ବିଶ୍ୱ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ସଙ୍କଟ ପଡ଼ିପାରେ। ବର୍ତ୍ତମାନ ଯେଉଁଭଳି ଭାବରେ ଜଙ୍ଗଲ କଟା ସାଙ୍ଗକୁ ପ୍ରଦୂଷଣ ବଢ଼ିବାରେ ଲାଗିଛି, ଯଦି ତାହା ଜାରି ରୁହେ ତାହେଲେ ମଣିଷ ଏହାର ପରିଣାମ ଭୋଗିବ, ଏଥିରେ ସନ୍ଦେହ ନାହିଁ ବୋଲି ୟୁଏନ୍ଡିଆର୍ର ମୁଖ୍ୟ ମାମି ମିସୁରି କହିଛନ୍ତି। ତେଣୁ ଆମେ ଯଦି ପରିସ୍ଥିତିକୁ ସନ୍ତୁଳିତ କରି ରଖିବାର ସକ୍ଷମ ନ ହୁଏ, ତେବେ ଆଗକୁ ଯେଉଁଭଳି କ୍ଷତି ହେବ ତାହା ଭରଣ କରିବା ଆମ ପକ୍ଷେ ସମ୍ଭବ ହେବ ନାହିଁ ବୋଲି ବିଶ୍ୱ ଚେତାଇ ଦେଇଛି। Bureau report, Lucky News.